ଚାଲିଛି ଜନଗଣନା। ଏନେଇ ଅନେକ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଏବେ ପର୍ଯ୍ୟନ୍ତ ରହିଛି। ଆଉ ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଜନଗଣନା ନିର୍ଦ୍ଦେଶକ ଯେ ରହିଛନ୍ତି, ରାଜ୍ୟ ଜନଗଣନା ନିର୍ଦ୍ଦେଶକ ଆମ ସହିତ ରହିଛନ୍ତି ନିଖିଲ ପବନ କଲ୍ୟାଣ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହୁଛି। ଜନଗଣନା ସମୟରେ ଅନେକ ଅସୁବିଧା ବି ସାମ୍ନାକୁ ଆସିଛି, ଯେଉଁଟା ଆମେ ସମସ୍ତେ ଦେଖିଛେ। ଜନଗଣନା ଏବଂ ଭୋଟର ଏ ଦୁଇଟାକୁ, ଭୋଟର ତାଲିକାରେ ଗୋଟେ ବଡ଼ ମିଷ୍ଟେକ୍ ଯେଉଁ ରହିଛି, ପାଖାପାଖି 9 ଲକ୍ଷ ଭୋଟର ତ୍ରୁଟି ରହିଛି ବୋଲି କହୁଛନ୍ତି। ତ ଜନଗଣନା ଟିମ୍ ଯାଉଛନ୍ତି, ଏପଟେ ଭୋଟର ଟିମ୍ ବି ଆଗକୁ ଯାଇପାରନ୍ତି, ସୁଧାର ଆସିପାରେ ବୋଲି କୁହାଯାଇଛି। ଏ ଦୁଇଟା ଭିତରେ ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି।
ଦୁଇଟା ଅଲଗା ଅଲଗା ଏକ୍ସରସାଇଜେସ୍ ମ୍ୟାଡ଼ାମ୍। ସୋ SIR ଆମର ଚିଫ୍ ଇଲେକ୍ସନ୍ ଅଫିସରଙ୍କର ଅଫିସରୁ ହୁଏ। ଆମର ଜନଗଣନା ନିର୍ଦ୍ଦେଶାଳୟରୁ ଆମେ କେବଳ ଜନଗଣନା କରୁଛୁ। ଜନଗଣନାରେ ଆମେ କେବଳ ଆପଣଙ୍କର ତଥ୍ୟ ନେବୁ। There is no proof. ଆମେ କିଛି ଡେଟା ମାଗି, ମାନେ ପ୍ରୁଫ୍ ଅଫ୍ ଡେଟା ମାଗିବୁ ନାହିଁ କି କିଛି କାଗଜପତ୍ର ମାଗିବୁ ନାହିଁ, ନା କିଛି documents, nothing. No proof is required. Point is, SIR କିମ୍ବା ଇଲେକ୍ସନର କାମ ସେମାନଙ୍କର ଭଲ ଏକ୍ସପ୍ଲେନ୍ କରିପାରିବେ ମୋଠୁ, but that is especially specifically for the election work and for the voter list finalization. ଆମର ସେନ୍ସସ୍ ଭୋଟର ଲିଷ୍ଟରୁ ସମ୍ପର୍କ ନାହିଁ। ଆମର ଭୋଟର ID କେବଳ ଆମର ଯେତିକି ଆମର ପପୁଲେସନର ସୋସିଓ ଇକୋନୋମିକ୍ ପ୍ରୋଫାଇଲ୍ କ'ଣ ରହୁଛି। ଫର୍ ଏକ୍ଜାମ୍ପଲ୍, ଏବେ ଫେଜ୍ ୱାନ୍ରେ ଆମେ ଯାହା ଘର ଘର ବୁଲୁଛୁ, ଘରର ସ୍ଥିତି କ'ଣ, ଘରରେ କେତେ ଲୋକ ରହୁଛନ୍ତି, ମାନେ ପପୁଲେସନ୍, ଘରର ଫେସିଲିଟିଜ୍, ଅବସ୍ଥା, ଆମିନିଟିଜ୍, ଏସବୁ ଗୁଡ଼ିକର ଜିନିଷରେ ଯେଉଁ 33ଟି କ୍ୱେଶ୍ଚନ୍ ଆମର ଥିଲା, ଆମେ କେବଳ ପ୍ରଶ୍ନର ସମାଧାନ ଆଣିବାର ଏଇଟା ଗୋଟେ ପ୍ରକ୍ରିୟା। There is no other aspect କି ଆମେ ଘର ଗଲା ପରେ SIRର ଏଇଟାର ପ୍ଲସ୍ ମାଇନସ୍ କିଛି ନାହିଁ। So we as a person, we are not saying you are an electoral person or ଆପଣଙ୍କର voter ID ଅଛି କି ନାହିଁ। If you are there in the house, ଆପଣ ଯଦି ଘରେ ରହୁଛନ୍ତି, ଆମେ ଆପଣଙ୍କର ଗଣନା କରିବୁ।
ସାର୍, ଏ ଭିତରେ ଯଦି କହିବା, ସ୍ୱ ଜନଗଣନା ବି ସରିସାରିଛି, କିନ୍ତୁ ତାଙ୍କ ଘରକୁ ବି ଯିବେ ଫିଜିକାଲ ଭେରିଫିକେସନ୍ ପାଇଁ, ସେଠାରେ ତାଙ୍କୁ କ'ଣ ପ୍ରଶ୍ନ ରହିବ କି? ସେ ଦ୍ୱନ୍ଦ୍ୱଟା ବି ଲୋକଙ୍କ ଭିତରେ କିଛି ମାତ୍ରାରେ ଉପୁଜିଛି, ତାକୁ ନେଇ କ'ଣ?
ସୋ ସେଲ୍ଫ ଏନ୍ୟୁମରେସନ୍ ଆମର ଯେଉଁ 15 ଦିନ ସୁଦ୍ଧା ହେଇଥିଲା, that is optional, ମାନେ ସମସ୍ତଙ୍କର କରିବାର ଦରକାର ନଥିଲା। ଯାହାର ସୁବିଧା ଥିଲା, ଟାଇମ୍ ଥିଲା, ସେମାନେ କରିବାର ଗୋଟେ ଅପସନାଲ୍ ଆମ ପାଖରେ ମୌକା ରଖୁଥିଲା। ସୋ ଯେଉଁମାନେ କରିନାହାନ୍ତି, ନିହାତି ତାଙ୍କ ଘରକୁ ଆମ ସମସ୍ତଙ୍କର HLO ଏନ୍ୟୁମରେଟର ମାନେ ଯାଉଛନ୍ତି। ଯେଉଁମାନେ କରିଛନ୍ତି, ସେମାନେ ଘର ଏନ୍ୟୁମରେଟର ଗଲା ପରେ ତାଙ୍କର ଯେଉଁ SC self enumeration କଲା ପରେ ଯେଉଁ ID ମିଳିବ, ସେଇଟା ତାଙ୍କୁ ଦେଲେ ଅଟୋମେଟିକାଲି ଯାହା ଡେଟା ସେ ପୋର୍ଟାଲରେ ନିଜେ ଦେଇଛନ୍ତି, ସେ ପୁରା ଅଟୋମେଟିକାଲି ଆମର ଏନ୍ୟୁମରେଟର ମାନଙ୍କର ମୋବାଇଲ ଆପ୍ରେ ରିଫ୍ଲେକ୍ଟ ହେଇଯିବ। ଯଦି ସେ ବାଇଚାନ୍ସ ସେ ID ଦେଇପାରିନାହାନ୍ତି ୟା ହଜିଗଲା ୟା ମିସ୍ ହେଲା, ସେ ସମୂହ ରେକର୍ଡ଼ କରିପାରିନାହାନ୍ତି, ସେ କନସେଣ୍ଟ ଦେଲେ ଆମେ ଆଉ ଥରେ ପୁରା ଫ୍ରେଶଲି ଷ୍ଟାର୍ଟିଂରୁ ଆମେ କରିବୁ। So all kinds of options are available. Whether you have not done, no problem. ଆପଣ କରିଛନ୍ତି, ନୋ ପ୍ରୋବ୍ଲେମ୍, ଆପଣ ID ଦିଅନ୍ତୁ। ଯଦି ଆପଣ କରିଛନ୍ତି କିନ୍ତୁ ID ଦେଇପାରିନାହାନ୍ତି, ଆମେ ଆଉ ଥରେ କରିବୁ। ସୋ ଅଲ୍ କେସେସ୍ରେ ଆମେ ଫାଇନାଲି ଆପଣଙ୍କର ସେନ୍ସସ୍ର ସାମିଲ ହେବାର ଯେଉଁ ପ୍ରଶ୍ନ ଥିଲା, ଆପଣଙ୍କର ଘର ସବୁବେଳେ ଆମର କାଉଣ୍ଟରେ ଆସିବ।
ତାହେଲେ ଯେଉଁ ID ଯେଉଁ କ୍ରିଏଟ୍ ହେଇଥିବ, ତାହା ଦେଖେଇଦେଲା ପରେ ଅଟୋମେଟିକାଲି ସବୁ ଜିନିଷ ଜଣା
ୟେସ୍, ସୋ ସେ ID, correct. So ID ଦେଲା ପରେ ଆମେ ଆମର ମୋବାଇଲ ଆପ୍ରେ ସେ IDକୁ ଫିଡ୍ କରିବୁ। ଫିଡ୍ କଲା ପରେ ଅଟୋମେଟିକାଲି ତାଙ୍କର ଏଣ୍ଟ୍ରି ସବୁ ଆମର ସର୍ଭରକୁ ଅଟୋମେଟିକାଲି ଆସିଯିବ। ଆମେ ଦିଶିବ କି they have already completed self enumeration, ଆମକୁ ଆସିବ। କଲା ପରେ ସେ କେବଳ ଏନ୍ୟୁମରେଟର କହିବେ, ଆପଣ ଅଲରେଡ଼ି ଆପଣ ଯାହା ପୋର୍ଟାଲରେ ସେଲ୍ଫ ଏନ୍ୟୁମରେସନ୍ କରିଛନ୍ତି, ଆମେ ପାଇଛୁ, ଆମେ ସବମିଟ୍ କରିକି ନେକ୍ସଟକୁ ଯିବୁ।
ସାର୍, ଆଉ ଗୋଟେ ବି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଆଉ ଗୋଟେ ଚିନ୍ତା ବୋଲି ବି ଲୋକଙ୍କ ଭିତରେ କୁହାଯାଉଛି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେଉଁ ରହିଛି, ବିଭିନ୍ନ ଜିଲ୍ଲା ଗୁଡ଼ିକର ବ୍ଲକ ମାନଙ୍କରେ ଯେଉଁ ଗାଁ ମାନେ ସବୁ ରହିଛି, ଖାସ କରି ଯଦି ଆମେ ବଲାଙ୍ଗୀରର କଣ୍ଟାବାଞ୍ଜି ଏରିଆକୁ ଦେଖୁଛେ, ବିଭିନ୍ନ ଗାଁ ଗୁଡ଼ିକ ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି। ସମସ୍ତେ ମାଇଗ୍ରେଟ୍ ଲେବର ଯେଉଁମାନେ ଅଛନ୍ତି, ସେମାନେ ସବୁ ଦାଦନ ଯାଇଛନ୍ତି। ତ ଏ ଜାଗାରେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବେ ଆପଣମାନେ? ତାକୁ କେମିତି ସେ ଜନଗଣନାରେ ତାକୁ କେମିତି ରେକ୍ଟିଫାଏ କରାଯିବ? ତାଙ୍କ ପାଖକୁ ଫୋନ୍ ମାଧ୍ୟମରେ କରାଯିବ କି ତାଙ୍କୁ ଫିଜିକାଲ ଭେରିଫିକେସନ୍ କରାଯିବ? ସେଥିରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଆଉ ସେ ଚ୍ୟାଲେଞ୍ଜେସ୍ରୁ ଆପଣମାନେ କେମିତି ବାହାରିବେ?
So, migration aspect, madam, is Part of the census. ଆମେ ସେନ୍ସସ୍ର ପ୍ଲାନିଂ କରିବା ବେଳେ ହିଁ ଏଇଟାକୁ ବି ମେଜର ପଏଣ୍ଟ ରହିବ, ଏସ୍ପେଶାଲି ଫେଜ୍ ୱାନ୍। ଏବେ ଯାହା ଚାଲିଛି, ଫେଜ୍ ୱାନ୍ରେ ଆମେ କରୁଛୁ ହାଉସ୍ ଲିଷ୍ଟିଂ, ମିନ୍ସ ଘରର ଗଣନା ହେଉଛି ମେନଲି, ଆଣ୍ଡ ଘର ତ ମାଇଗ୍ରେସନରେ ତ ଯିବ ନାହିଁ। My point is, we go and reach to your house. ତ ଇଭେନ୍ ଯଦି ସେମାନେ ଯଦି କିଛି କାମ ପାଇଁ ବାହାରେ ଯାଇଛନ୍ତି, ସେମାନଙ୍କର ଘରକୁ ଆମେ କାଉଣ୍ଟ କରିବୁ। ମେ ବି ଆମେ ସେମାନେ ଯଦି ରହୁନାହାନ୍ତି, ଆମେ କହିବୁ କି it is locked, କି କିଏ ନାହାନ୍ତି ଆମେ ଗଲାବେଳେ। So there is an option in census where we will say ଘର ନମ୍ବର ଏତିକି, ଆମେ ସେଇଟାକୁ ଗଣନାରେ ଇନକ୍ଲୁଡ଼ କରିଛୁ ସେନ୍ସସ୍ରେ, but currently the house is locked. This is what we will do. We are not, ଆମେ ଚାହିଁବୁ ନାହିଁ କି ଏ ଫୋନ୍ କରିବାର, because the data is very secure. ଆମେ ଫୋନ୍ କରିକି ସମସ୍ତଙ୍କୁ ଡାକିବାର ବ୍ୟବସ୍ଥା ନାହିଁ। ଯଦି ସେମାନେ ସେଇ ଟାଇମ୍ରେ ନଥିବ, we will capture them, because this is not population enumeration. Population enumeration ରହିବ ଫେଜ୍ ଟୁରେ, ଯେଉଁ ଜାନୁଆରୀ ଫେବୃଆରୀ ମାସରେ ଆମେ କରିବୁ। This is house listing. So ଯଦି କିଏ ନଥିଲା ବେଳେ ବି ବ୍ୟସ୍ତ ହେବାର there is no problem. ଯଦି ସେମାନେ ସେ ଏନ୍ୟୁମରେଟର ମାନଙ୍କର Phase two is population census.
ଫେଜ୍ ଟୁରେ ବି ସେମାନେ ଆସିକି କରିପାରିବେ?
Phase ଟୁରେ ଆମେ ଲୋକଙ୍କର ସେନ୍ସସ୍ କରିବୁ। This is house census, ମାନେ ହାଉସ୍ ଲିଷ୍ଟିଂ, କି କେତେ ଘର ଅଛି, ଘରର ସ୍ଥିତି କ'ଣ, ଘରର ଏମ୍ୟୁନିଟିଜ୍ କ'ଣ, ଆମର ସୋସିଓ ଇକୋନୋମିକ୍ ପ୍ରୋଫାଇଲ୍ କେମିତି ଦିଶୁଛି, and we'll get an idea of the population, as I said. So ସେଥିପାଇଁ ଆପଣ ନା ରହିଲେ ବି there is no problem. We will be doing the house listing, and generally migration ରେ ବି usually କୋଉଠି ରହୁଛନ୍ତି for a long period, 6 ମାସ ଏମିତି। ଯଦି one, for example, me, I am here, I am also a migrated person. I am here permanently as a part of the Odisha cadre. ତ ମୋ ଘର ତ ଖାଲି ରହିବ, ମୋର ନିଜ ଘର, ମୋର ଓନ୍ ପ୍ଲେସ୍ ମଦର ଇଏରେ। ସୋ ସେପଟେ ଗଲାବେଳେ ସେମାନେ ଦେଖିବେ କି that house is vacant, and ମୋତେ ଏପଟେ ମୁଁ ମୋର କ୍ୱାର୍ଟରରେ ଯାହା ରହୁଛି, that will be counted କି yes, I am staying here, this is my quarter given by government, and ମୁଁ ମୋର ଏତିକି ମୋର ପରିବାରର ଲୋକ ଅଛନ୍ତି। So I am counted, my quarter is counted, my house is counted. Same thing, ଆପଣଙ୍କର ଯେଉଁମାନେ ଦାଦନ ଶ୍ରମିକ ହୁଅନ୍ତୁ ୟା anybody who left their house, ଯେଉଁ ଘରରୁ ବାହାରେ ଅନ୍ୟ କାମ ପାଇଁ କିମ୍ବା ଷ୍ଟଡିଜ୍ ପାଇଁ ୟା ଏନି ଅଦର ରିଜନ୍ ପାଇଁ ଯାଇଛନ୍ତି, wherever they are, they will be counted and every house will be counted.
Census ଭିତରେ ଆଉ ଗୋଟେ ବି ଲୋକଙ୍କ ଭିତରେ ଆଉ ସାଧାରଣରେ ବି ଚର୍ଚ୍ଚା ହେଉଛି, ଡିଲିମିଟେସନକୁ ନେଇକି କିଛି ରହୁଛି କି?
So, madam, delimitation is also totally an exercise out of the census. କେବଳ delimitation ଆମର ଏତିକି ସମ୍ପର୍କ ରହିଲା କି census data ନେବେ, that's all. So it is all the no, the decisions of the highest levels of government କି what kind of census data they will take, and जो data ଆମେ provide କରିବୁ will be ready. So currently our main activity is to complete census 2027. ଆମେ 2027 ର data phase 1 ଆମେ କରିବୁ, phase 2 March ରେ କରିବୁ, ମାନେ ଫେବୃଆରୀରେ, and ଆମ ପାଖରେ 2027 census ର completion ସରିଲା ପରେ publishing data ପାଇଁ ବାହାରିବ data. So our work will end here. So as a part of the Census Directorate Odisha, we will collect the data, we will submit it to the Delhi office for publishing of data. Our work ends here.
Sir, first ଫେଜ୍ରେ କେତେ ସରିଲାଣି ପରସେଣ୍ଟେଜ? ଯଦି ଆମେ କାଲକୁଲେଟ୍ କରିବା, କେତେ ପରସେଣ୍ଟେଜର କାମ ଜନଗଣନା ଓଭର ହେଇସାରିଲାଣି?
Almost 50% work, I would say, madam, complete ହେଲାଣି. So we are only 10 to 12 days, 12 day, 12 ଦିନ ହେଲାଣି, or another 18 days are there. 50% of the work is done. ଆମେ ପୁରା track ରେ ଅଛୁ and ସବୁ continuously monitoring ଚାଲିଛି। So I am very sure within the May 15th, जो हमारा notified date ଅଛି, April 16th to May 15th is our notified date of house listing phase 1 census. So ସେଇ dates ଭିତରେ ଆମେ 100% complete କରିଦେବୁ।
ସାର୍, ଆମେ ଅନେକ ଥର ଦେଖିଛେ, ଖବର ମଧ୍ୟ ପ୍ରସାରଣ ହେଇଛି, ଯେଉଁ ଯଦି କହିବା ସେନ୍ସସ୍ରେ ଯେଉଁମାନେ ଯାଇଛନ୍ତି ଜନଗଣନା ଡ୍ୟୁଟିରେ, ତାଙ୍କ ଉପରକୁ ଆକ୍ରମଣ କଥା କୁହନ୍ତୁ ବା ଇଏ କଥା କୁହନ୍ତୁ, ଲୋକଙ୍କୁ କ'ଣ ମେସେଜ ଦେବେ? ଲୋକମାନଙ୍କ ଭିତରେ ଯେଉଁ ଯାଇକି ଯେଉଁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲାବେଳେ ତାଙ୍କ ଭିତରେ ବଚସା ସୃଷ୍ଟି ହେଉଛି, ଲୋକଙ୍କୁ କ'ଣ ମେସେଜ ଦେବେ?
Issue one two issues ହେଇଥିଲା, ଅନଫର୍ଚୁନେଟ୍ ଥିଙ୍ଗ, ବଟ୍ ଅଦରୱାଇଜ୍ ଏବେ ପୁରା ଷ୍ଟେବିଲାଇଜ୍ ହେଲା। ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରୁ ଏଇ ଅନୁରୋଧ କରିବି କି ଡେଫିନେଟଲି ଆମର ଆପଣଙ୍କ ଘରକୁ ଆମର ସେନ୍ସସ୍ର ଏନ୍ୟୁମରେଟର ମାନେ ଯିବେ, ଦୟାକରି ସହଯୋଗ କରନ୍ତୁ ଆଣ୍ଡ ଆପଣ ବି ଆମର ସେନ୍ସସ୍ରେ ସାମିଲ ରୁହନ୍ତୁ। Contribute to the nation building. Your data is very valuable, everyone's data.
ଆମେ ଆପଣଙ୍କର ଡେଟା ସେଫ୍ ସିକ୍ୟୁର ରହିବ, nobody can touch it, is not covered under RTI or the data is never shared. ତ କିଛି ଡାଉଟ୍ ରହିବାର କଥା ନାହିଁ। So I want to convey that we can be confident କି ଆମର ସେନ୍ସସ୍ ଜନଗଣନା ପାଇଁ ଯେଉଁ ଏନ୍ୟୁମରେଟର ମାନେ ଆସିବେ, ତାଙ୍କ ସାଙ୍ଗରେ ସହଯୋଗ କରିକି ଆପଣଙ୍କର ଯେତେ ମ୍ୟାକ୍ସିମମ୍ ନଲେଜ ରହିବ ଆପଣଙ୍କର ଘର ବିଷୟରେ, ଯେଉଁ 33ଟି କ୍ୱେଶ୍ଚନ୍ ଥିଲା, ସେଇ କ୍ୱେଶ୍ଚନ୍ର ସମାଧାନ କରିବେ। ଆମେ ନୋଟ୍ କରିବୁ and we will be able to complete the exercise successfully. So I request again everybody to kindly cooperate and help us in completing the census.
ଶୁଣୁଥିଲେ, ଜନଗଣନା ନିର୍ଦ୍ଦେଶକ ଅନେକ ତଥ୍ୟ ଉପରେ, ଅନେକ ବିଷୟ ଉପରେ ନିଜର ମତ ରଖିଛନ୍ତି ଏବଂ ଜନଗଣନା କାହିଁକି ଆବଶ୍ୟକ ରହିଛି ଏବଂ ପ୍ରଥମ ଫେଜ୍ରେ ବର୍ତ୍ତମାନ 50 ପ୍ରତିଶତର କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ ଆଗାମୀ ଦିନରେ ବାକି ସବୁ କାମ, ଫେଜ୍ ୱାନ୍ର ସମସ୍ତ ଯାହା ପ୍ରକ୍ରିୟା ରହିଛି, ଶେଷ ହୋଇଯିବ ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।